ଆଜି ଲାଇଭ୍ ଆସିଛୁ ଆଉ ଖୁବ୍ ଶୀଘ୍ର ଆମେ ଥିଏଟର୍ସରେ ଆସୁଛୁ। ବ୍ଲାକମେଲ ରିଲିଜ୍ ହେଉଛି 26 ରାକ୍ଷୀରେ।
ରାକ୍ଷୀ। ରାକ୍ଷୀଟା ଗୋଟେ ବହୁତ ବଢ଼ିଆ ପର୍ବ, ଭାଇ ଭଉଣୀଙ୍କ ପର୍ବ। ଆଉ ରାକ୍ଷୀ ବାନ୍ଧିବା ପରେ ବହୁତ ଲୋକମାନେ ଏନ୍ଜୟ କରିବା ପାଇଁ ଚାହିଁବେ, ଟିକେ ଏଣ୍ଟରଟେନ୍ ହେବା ପାଇଁ ଚାହିଁବେ। ସେଥିପାଇଁ ଫ୍ରାଇଡେ ରିଲିଜ୍ ନ କରିକି ରାକ୍ଷୀ ଦିନ ହିଁ ରିଲିଜ୍ କରୁଛୁ।
ସମସ୍ତଙ୍କୁ ଆମ ତରଫରୁ ରାକ୍ଷୀ ଗିଫ୍ଟ।
ହଁ, କରେକ୍ଟ।
ଏନ୍ଜୟ କରନ୍ତୁ ହୋଲ୍ ଡେ ଆମ ସହିତ।
ମାନେ ତମେ ତମ ଭାଇମାନଙ୍କୁ ଦେଇଦେଲ, ମୁଁ ଭଉଣୀ।
ନା, ସେମିତି ନାହିଁ, ମୁଁ ସମସ୍ତଙ୍କୁ, ପୁରା ଓଡ଼ିଶାକୁ।
ଓ, ନାଇସ୍, ଠିକ ଅଛି। ଓକେ, ଆଜି ଆମ ଲାଇଭ୍।
ଓକେ, ଦେଖନ୍ତୁ ସେ କ'ଣ ଲେଖିଛନ୍ତି। ଶ୍ରୀକୃଷ୍ଣ ବେହେରା, ଦି ଆଉ ସାର୍, ବୁଗୁଡ଼ାକୁ କେବେ ବୁଲିବାକୁ ଆସ ଆଣ୍ଡ ସୁଟିଂ ବି କର। ଠିକ ଅଛି।
ବୁଗୁଡ଼ା ତ ମୋ ଗାଁ ପାଖରେ।
ସେ ଶୁଣିଲେ, ହଁ, ଲୋକେସନ ଯାଇକି ଦେଖି ଦିଅନ୍ତୁ ନେକ୍ସଟ
ନାଇଁ, ମୁଁ ଜାଣିଛି ଲୋକେସନ ସେଇଠି, ଯେହେତୁ ମୋ ଗାଁ ପୋଲସରା, ତ ବୁଗୁଡ଼ା ବିଷୟରେ ମୁଁ ସବୁ ଜାଣିଛି। ଆଉ ବୁଗୁଡ଼ାରେ ବି ଫିଲ୍ମ ରିଲିଜ ହଉଛି ରାକ୍ଷୀ ଦିନରେ, ଦେଖିବେ ଆପଣ।
ନା, ପାସୱାର୍ଡ଼ ଜଣା।